ଶୁଭ ସକାଳ ସାଙ୍ଗମାନେ, ଟୋପାଏ ସିନ୍ଦୁର ଦିଟୁଆ ଲୁହ ସିନେମାର ରିଭିଜିଟ୍କୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଆପଣମାନେ ବହୁତ ସାରା ସିନେମାରେ ଅନୁଭବ ମହାନ୍ତିଙ୍କ ଇଣ୍ଟ୍ରୋଡକ୍ସନ୍ ସିନ୍ ଦେଖିଥିବେ। ଏଇ ଟୋପାଏ ସିନ୍ଦୁର ଦିଟୁଆ ଲୁହ ସିନେମାରୁ ଅଧିକ ଭଲ ଇଣ୍ଟ୍ରୋଡକ୍ସନ୍ ସିନ୍ କେଉଁ ସିନେମାରେ ଦେଖିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହି ସିନେମାର କାହାଣୀ ଅନୁସାରେ ଅନୁଭବ ମହାନ୍ତି ବିଲାତରୁ ପାଠ ପଢ଼ିକି ଓଡ଼ିଶାକୁ ଆସିଥାନ୍ତି। ଅନୁ ଚୌଧୁରୀଙ୍କ ସହ ତାଙ୍କର ବାହାଘର ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଡାକ୍ତରଖାନାରେ ମରିବା ପୂର୍ବରୁ ନିଜ ପ୍ରେମିକା ଅନୁ ଚୌଧୁରୀଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ବାହା ହେବାକୁ କହି ସେ ମରିଯାଇଥିଲେ। ଜଣକୁ ବହୁତ ଭଲ ପାଉଥିବା ମଣିଷଟି ଯଦି ମରିଯାଏ କି ଦୂରେଇ ଯାଏ କିମ୍ବା ବ୍ରେକଅପ୍ ହୋଇଯାଏ, ତେବେ ବହୁତ ଦୁଃଖ ଲାଗିଥାଏ। ସେଇ ଦୁଃଖ ସମୟରେ ଜଣକୁ ବାପରାଣ ଢିଙ୍କିଗଳି କରିକି ଅନ୍ୟ ଜଣଙ୍କ ସହ ବାହାଘର କରାଇଦେବାଟା ଠିକ୍ ନୁହେଁ।
ଦିଅ, ଏବେ ତ ଜବାବ ଦିଅ।
ଏହି କାହାଣୀରେ ଅନୁ ଚୌଧୁରୀ ବି ବିଲାତରୁ ପାଠ ପଢ଼ିକି ଆସିଥାନ୍ତି। ଅନୁଭବଙ୍କ କଥାରେ ରାଜି ହେଇକି ସେ ସିଦ୍ଧାନ୍ତ ମହାପାତ୍ରକୁ ବାହା ହେବାକୁ ରାଜି ହେଇଗଲେ। ଅନୁ ଚୌଧୁରୀ ଛୋଟବେଳୁ ସିଦ୍ଧାନ୍ତ ମହାପାତ୍ରକୁ ରାଜୁ ଭାଇ, ରାଜୁ ଭାଇ କହିକି ବଡ଼ ହେଇଛନ୍ତି। ତଥାପି ସେ ତାଙ୍କ ରାଜୁ ଭାଇକୁ ବାହା ହେବାକୁ ରାଜି ହେଇଗଲେ।
ରାଜୁ ଭାଇ, ରାଜୁ ଭାଇ, ତମେ ବି ଆମ ସାଙ୍ଗରେ ଯିବ। ରାଜୁ ଭାଇ, ଶିଟ୍। ରାଜୁ ଭାଇ, ତମେ ପାଗଳ ନା କଣ? ଆସିଲ।
ବାହାଘର ଦିନ ଯଦି କୌଣସି କାରଣ ପାଇଁ ବାହାଘର ଭାଙ୍ଗିଯାଏ, ତେବେ ବହୁତ ଅଶୁଭ ହୋଇଥାଏ, ବହୁତ ଅମଙ୍ଗଳ ହୋଇଥାଏ, ମଙ୍ଗଳା କନ୍ୟାର ଜୀବନ ବର୍ବାଦ ହୋଇଯାଇଥାଏ, ଏମିତି ଲୋକମାନେ ବିଶ୍ୱାସ କରିଥାନ୍ତି। ବହୁତ ସାରା ସିନେମାରେ ଏମିତି ସିନ୍ ଦେଖାଯାଇଛି। ରହିଛି ରବି ତୋରି ପାଇଁ, ସମଥିଙ୍ଗ ସମଥିଙ୍ଗ, ଟୋପାଏ ସିନ୍ଦୁର ଦିଟୁଆ ଲୁହ, ଏମିତି ବହୁତ ସାରା ସିନେମାରେ ଏମିତି ସିନ୍ ରହିଛି। ଏହାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ସାରା ଜୀବନ ଲୁହରେ ଗାଧେଇଲେ ଦେହ ପଡ଼େନି, କିନ୍ତୁ ଥରେ ବାଡୁଅ ପାଣିରେ ଗାଧେଇଲେ ଦେହ ପଡ଼ିଯାଏ। ଯେପର୍ଯ୍ୟନ୍ତ ମଥାରେ ସିନ୍ଦୁର ନ ଲାଗିଛି, ସେ ପର୍ଯ୍ୟନ୍ତ ସେ ପୋଡ଼ା ଥମେନି। ସେତେବେଳେ ତୋ ଛଡ଼ା ତାଙ୍କୁ ଆଉ ସେ ଜଳାରୁ କିଏ ବଞ୍ଚେଇଥାନ୍ତା?
ବାଧ୍ୟ ହେଇ ସିଏ ମତେ ବାହା ହେଇଛନ୍ତି, ନହେଲେ ତ ମୁଁ ମଙ୍ଗୁଳା ଝିଅ କୋଉ କୂଳର ହେଇନଥାନ୍ତା।
ଏହି ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଚରିତ୍ରଟି ପ୍ରଥମେ ଅଫର ଆସିଥିଲା ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କ ପାଖକୁ। ଜ୍ୟୋତି ମିଶ୍ର ଅଭିନୟ କରିବାକୁ ମନା କରିବା ପରେ ଏହି ଚରିତ୍ରଟି ମିଳିଥିଲା ଅଲିଉଡ଼କୁ ନୂଆ ନୂଆ ଆସିଥିବା ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ।
କିନ୍ତୁ ଏମିତି କେବେ ହେଇଛି ଯେ ଆପଣ ଗୋଟେ ଫିଲ୍ମ ପାଇଁ ନାଁ କରିଥିବେ ଆଉ ପରେ ସେଇ ଫିଲ୍ମଟା ସୁପର ଡୁପର ହିଟ୍ ହେଇଥିବ?
ନା ତ ସେମିତି ମୁଁ ସେତେବେଳେ ଟ୍ରାଏ କରୁଥିଲି କି କାମକୁ କେବେ ନା ନ କରେ। ଯାହା ବି ଆସେ, ଯଦି ମୁଁ ଟାଇମ୍ ଦେଇପାରେ, ତାହେଲେ ଡେଫିନେଟଲି ମୁଁ କରେ। ମୋର ପ୍ରେଗନେନ୍ସି ଜଷ୍ଟ ହେବା ଆଗରୁ ଗୋଟେ ମୁଭି ଆସିଲା। ଯେହେତୁ ମୋର କମ୍ପ୍ଲିକେଟେଡ୍ ପ୍ରେଗନେନ୍ସି ଥିଲା, ମୋତେ ତାପରେ ମନେ କରିବାକୁ ପଡ଼ିଥିଲା। ତ ସେମିତି ରିଗ୍ରେଟ୍ ତ ନାହିଁ, ବଟ୍ ୟେସ୍, ଡେଫିନେଟଲି ସେ ଫିଲ୍ମଟା ହିଟ୍ ହେଇଥିଲା। ବର୍ଷା, ଅନୁ, ଅନୁଭବ ଆଣ୍ଡ ମୁନ୍ନା ଭାଇନାଙ୍କର, ମୋ ନାଁଟା ଏବେ ମନେ ପଡ଼ୁନି, ସେଇଟା ସେତେବେଳେ ଅଫର୍ ଆସିଥିଲା। And ସେତେବେଳେ ପରେ ଯେତେବେଳେ ରିଲିଜ୍ ହେଲା, ଅବଭିୟସଲି ହିଟ୍ ହେଇଥିଲା।
ଏଇ ରିଭିଜିଟ୍ ପାଇଁ ଏତିକି। ଛୋଟବେଳେ ଯଦି ଆପଣମାନେ ଏଇ ସିନେମାଟିକୁ ଦେଖିକି ବହୁତ ଭଲ ପାଇଥିଲେ, ଏବେ ବି ଦେଖନ୍ତୁ, ଏବେ ବି ଏଇ ସିନେମାଟି ଆପଣଙ୍କୁ ବହୁତ ଭଲ ଲାଗିବ। ସିଦ୍ଧାନ୍ତ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ, ଅପରାଜିତା ମହାନ୍ତି, ମିହିର ଦାସ ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଆଉ ଏଇ ସିନେମାରେ ବହୁତ ଭଲ ଭଲ ଗୀତ ବି ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କଲେ ବି ଏ ଭିଡ଼ିଓର କମେଣ୍ଟ କିଛି ପଢ଼ନ୍ତୁ, ଆଉ ଯାହାର କମେଣ୍ଟ ଭଲ ଲାଗୁଛି ତାଙ୍କୁ କିଛି ରିପ୍ଲାଏ କରିଦିଅନ୍ତୁ।